ଠାରେ କରୁଣା ହେବ ହେଉ ମାଧବ। ଜାତିରେ ରାଉଳ ମୁହିଁ ସାହା ହେବେ ମୋତେ ହେ ହର ସାଇଁ, କରିବ ତ୍ରାହି ହେ ଶରଣ ପଶୁଛି ମୁହିଁ। ଜାତିରେ ରାଉଳ ବୈଦ ଜାଣି ଅଛୁ ତବ ଭେଦ, ହେଲେ ଘାଉଡ଼ିଆ ବେଦ ରଖିଛୁ ଗଦରେ। ପ୍ରଭୁ ନୀଳକଣ୍ଠେଶ୍ୱର କାମନା ଦେବ ଠାକୁର, ଶରଣ ଗଲି ଛାମୁର ସୁଦୟା କର। ଏତେ ରାତି ଅଧଟାରେ କାହାର କଣ କାମ ପଇଲା ଡାକୁଥିଲା କହିଲ?
ପଚରା ଯେ।
ହଁ।
ଓଳି ଆଜ୍ଞା, ଓଳି।
ଆୟୁଷ୍ମାନ, ଆୟୁଷ୍ମାନ। ଆଉ ତମ କଣ ରାତି ଅଧରେ ଆମର କଣ ଛୁଆ ପିଲା ସଂସାର କିଛି ନାହିଁ?
ରାତି ଅଧ ହଉ ବା ଦିନ ଅଧ ହଉ ବା କଣ କରାଯିବ? ଗୋଟେ ଘାଉଡ଼ିଆ ପଡିଛି ଟିକେ ଦେଖିଲ।
କିଏ କୋଉ ଅବସ୍ଥାରେ ଥିବ? ଘାଉଡ଼ିଆ?
ହଁ, ଗୋଟେ ଘାଉଡ଼ିଆ ପଡିଛି, ସେଇଥିପାଇଁ ରାତି ଅଧରେ ତମକୁ ଡକା ହେଇଛି।
ଘାଉଡ଼ିଆ ବୋଲେ ଘରକୁ ନେଇକି ଯିବ ନା ଡାକିବ ରାତି ଅଧରେ?
ଆଉ ଏ ପଚରା ଯେ।
ଦରମା କେତେ ବଢିବ ଜାଣିଛନ୍ତି? ହଁ।
ତମେ ଘାଉଡ଼ିଆ ଭଲ କରିପାରିବ ନାଇଁ ଆମେ ଜାଣିବୁ କିଛି। ଆଚ୍ଛା, କୋଉ କୋଉ ଜିଲ୍ଲା ପଡିଛି କହିପାରିବ?
ବହୁତ ଜିଲ୍ଲା ବୁଲିଛୁ ଆମେ।
ଟିକେ କହିଲ ଦେଖି।
ଇଏ ପୁରା ବହୁ ଆଡେ ବୁଲୁଛି, ତାକୁ ଭିଡା ହେଇକି ଆଇଛି।
ଭିଡ଼ା ଯାଇଛି? ଏଟା କୋଉ ଜିଲ୍ଲାରେ ରହିଛି?
ହଁ। ଏଟା ନୁଙ୍ଗୁଳାଟା।
ନାଇଁ, କୋଉ ଜିଲ୍ଲାରେ ରହିଛି ଏଟା?
ଏଟା ଦଶପଲ୍ଲାରୁ ଧରା ହେଲା।
ଦଶପଲ୍ଲାରୁ। ଆଚ୍ଛା, ଦେଖି କୋଉ କହିଲ ଦେଖି, କେତେ କେତେ ଜିଲ୍ଲା ବୁଲିଛ କଣ?
ଦଶପଲ୍ଲା, ଖଣ୍ଡପଡା, ଆସିକା, ଝାରସୁଗୁଡା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ହେ। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼, ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ ଠାର ହେ।
ଯାହା ହଉ, ଏତେ ଏତେ ଜିଲ୍ଲା ସବୁ ବୁଲିଛ।
ପୁରା ପୁରା ସବୁ ଜିଲ୍ଲା, 30 ଜିଲ୍ଲା ଶେଷ।
ଆଉ ପଚରା ଯେ।
ହଁ।
ଏ ଯୋଉ ତମ ଚେଲା, ଆକୁ ସବୁ ଜଣା ଅଛି?
ହଁ। ଇଏ ଚର୍ମଡୋଳା, ମଚଳା, ହାର୍ନିଆ, ଯାଦୁ, କାଛୁ କୁଣ୍ଡିଆ, ଏଇ ସବୁ ରୋଗ ଭଲ କରେ।
ଆଚ୍ଛା। ତମେ ସବୁ ଜାଣିଛି ଆଉ କଣ?
ଇଏ ସବୁ ବୁଦା ମାଟିରୁ ଖୋଜିକି ଆଣେ।
ଖୋଜିକି ଆଣେ।
ସବୁ ସବୁ।
ଆଚ୍ଛା ମହାରାଜ, ଗୋଟେ ଦେଖିଲ ଘାଉଡ଼ିଆ ପଡିଛି, ସେ ଘାଉଡ଼ିଆ ଭଲ କରିପାରିବ ନା ନାହିଁ?
ହଁ। ଘାଉଡ଼ିଆ ଇଏ ପରା ଧଣ୍ଡିଆ ଫଣ୍ଡିଆ ସବୁ ଉଠଉଛି।
ସବୁ ସବୁ ଗୋଟେ ଦେଖିଲ, ଗୋଟେ ଘାଉଡ଼ିଆ ପଡିଛି ଦେଖ।
ଧଣ୍ଡିଆ ଉଠେ, ଧଣ୍ଡା ଉଠେ। ଦେଖିବୁ। ନା, ପାରିବନି ମତେ ଜଣା ପଡୁଛି।
ନାଇଁ ନାଇଁ, ଆପଣ ଯାଆନ୍ତୁ ଟିକେ।
ଶୁଣି ବୈଦ୍ୟ ଚଳିଗଲେ, ରୋଗୀ ଠାରୁ ସେ ମିଳିଲେ, ଦେଖିଣ ଚିପନ୍ତେ ନାଡି ଜିଭ କାମୁଡ଼ିଲେ।
ପଚରା ଯେ, କଣ ରୋଗୀ ଦେଖୁଥିଲ ଆଡେ ଫୋପାଡ଼ି ପଡୁଛ?
ନା, ଆଉ ନାହିଁ ଅବସ୍ଥା।
କଣ ହେଇଛି କଣ?
ବୁଲିଥିଲି ବହୁ ଦେଶ, ଶୁଣ ଶୁଣ ରେ ବାଳିଶ, ଏଡେ ଅଲକ୍ଷଣା ରୋଗୀ ଦେଖି ତ ନାହିଁ ହେ।
ନାଇଁ ନାଇଁ, ଅଲକ୍ଷଣ ରୋଗ କଣ?
ଆଉ ବହୁ ଦେଶ ବହୁ ରାଜ୍ୟ, କେତେ ଘାଉଡ଼ିଆ ମୁଁ ଭଲ କରିଛି।
ଭଲ କରିଛ।
ବହୁ ଘାଉଡ଼ିଆ।
କାଇଁ ଆକୁ ପାରିବନି?
ନା, ଅଲକ୍ଷଣା ରୋଗ ପୁରା ସର୍ବାଙ୍ଗ ଶରୀର ପୁରା ନୀଳବର୍ଣ୍ଣ ପଡିଗଲା।
ଆଚ୍ଛା ଆଚ୍ଛା।
ରୁମଳାକ ଆଉ ଧରିଲେ ରହୁନି, ଉଠି ଯାଉଛି।
ରହୁନି।
ନା।
ଆଚ୍ଛା, ଆପଣ ତ ପାରିବେନି?
ନା ନା, ତ ନିଶ୍ୱାସ ଟିକେ ଟିକେ ଯାଉଛି ଆଉ।
ଆଚ୍ଛା, ଆଉ କଣ ଉପାୟ ଅଛି କି?
ଗୋଟିଏ ଉପାୟ ଅଛି।
ଅଛି?
ଅଛି, ଗୋଟିଏ ଉପାୟ।
ଦେ, କଣ କହିଲେ?
ସେବା ମାଳି ଡକାଇ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଜଳସାଇ ପାଣି ଲାଗି କରିବାକୁ ପଡିବ।
ଆଚ୍ଛା। ଆଚ୍ଛା।
ତାଙ୍କ ଭାଗ୍ୟ, ଆମ ଦ୍ୱାରା ବି ହବନି।
ଏହା କଲେ ସେ ରୋଗୀ ଉଠିଲେ ଉଠିପାରେ ଆଉ।
ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ ଠିକ ଅଛି, ତେବେ ଆପଣ ବିଦାୟ ନିଅନ୍ତୁ, ଆମେ କାଲି ବାବଦ ଡକେଇବୁ।
ହଁ ହଁ।
ହଉ।